ସାବିତ୍ରୀ ସଦାନନ୍ଦ ସେବା ସଂସ୍ଥାର ଗାନ୍ଧୀ ଜୟନ୍ତୀ ପାଳନ। ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ନିକଟ ରୁକୁଟିପାଟ ଗ୍ରାମର ଅଗ୍ରଣୀ ଅନୁଷ୍ଠାନ ସାବିତ୍ରୀ ସଦାନନ୍ଦ ସାମାଜିକ ସେବା ସଂସ୍ଥା ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ରୁକୁଟିପାଟ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସାବିତ୍ରୀ ସଦାନନ୍ଦ ସାମାଜିକ ସେବା ସଂସ୍ଥାର ମୁଖ୍ୟ ଟ୍ରଷ୍ଟି ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଗଙ୍ଗାଧର ରାଉତରାୟ। ଅନୁଷ୍ଠାନର ଟ୍ରଷ୍ଟି ଶ୍ରୀ ରାଉତରାୟ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ ଅବସରରେ ସେ କହିଥିଲେ ଯେ ସତ୍ୟ, ଅହିଂସା ଏବଂ ସଚ୍ଚୋଟପଣିଆ ହିଁ ଗାନ୍ଧୀଙ୍କ ଆଦର୍ଶ। ଏହି ମୂଳମନ୍ତ୍ରକୁ ଜୀବନର ଏକ ଅଙ୍ଗ ଭାବେ ଗ୍ରହଣ କଲେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସମବେତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ସୁଶୀଲ କୁମାର ରାଉତରାୟ ଯୋଗଦେଇ କହିଲେ ଯେ ସମାଜ ସଂସ୍କାର ଦିଗରେ ଲୋକଙ୍କ ମାନସିକତାର ପରିବର୍ତ୍ତନ ପାଇଁ ଗାନ୍ଧିଜୀ ସଦାସର୍ବଦା ପ୍ରୟାସ ଜାରି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନୋଦିନୀ ସିଂ, ରଶ୍ମିରେଖା ବେହେରା, କାମିନୀ ସ୍ୱାଇଁ ଓ ଅଙ୍ଗନବାଡ଼ି କର୍ମୀ ମେନକା ସୁନ୍ଦରୀ ମହାନ୍ତି, ନିହାରିକା ଜେନା, ଅନିତା ରାଉତରାୟ ପ୍ରମୁଖ ଯୋଗଦେଇ ଗାନ୍ଧୀ ଦର୍ଶନ ଅନୁସରଣ ସହ ପୁସ୍ତିକା ପଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କ୍ରମରେ ଆୟୋଜିତ ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତ୍ୟୁଷରୁ ଛାତ୍ରଛାତ୍ରୀମାନଙ୍କ ସହ ବୁଢ଼ୀ ଜାଗୁଳାଇ କିଶୋରୀ କଲ୍ୟାଣ ସମିତିର ସଭ୍ୟମାନଙ୍କ ମିଳିତ ପ୍ରଭାତ ଫେରି, ରାମଧୁନ ଗାନ ଓ ପରିବେଶ ପରିଷ୍କାର ସମ୍ପର୍କରେ ଗ୍ରାମବାସୀମାନଙ୍କୁ ସଚେତନ କରାଯାଇଥିଲା। ଏହି ଉତ୍ସବକୁ ପରିଚାଳନାରେ ବିଶ୍ୱରୂପା ରାଉତରାୟ, ଲିପ୍ସା ରାଉତରାୟ, ବିଜୟଲକ୍ଷ୍ମୀ ରାଉତରାୟ, ସୁଚିସ୍ମିତା ଜେନା, ଶ୍ରଦ୍ଧାଞ୍ଜଳି ରାଉତରାୟ, ମଧୁସ୍ମିତା ଜେନା, ସ୍ୱାତି ସୁପ୍ରିୟା ରାଉତରାୟ, ଯାଜ୍ଞସେନୀ ରାଉତରାୟ ଓ ମଧୁସ୍ମିତା ଦାସ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣା ବାଲିଚନ୍ଦ୍ରପୁର ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।